ଶ୍ରୀ ଜଗନ୍ନାଥଧାମ ଶାଖାର ବାର୍ଷିକ ଉତ୍ସବ ଅନୁଷ୍ଠିତ। ଶପଥ ନେଲେ ନବନିର୍ବାଚିତ କାର୍ଯ୍ୟକର୍ତ୍ତା। ଭାରତ ବିକାଶ ପରିଷଦ ଶ୍ରୀ ଜଗନ୍ନାଥଧାମ ଶାଖାର ବାର୍ଷିକ ଉତ୍ସବ ସ୍ଥାନୀୟ ହୋଟେଲ ହଲିଡେ ରିସୋର୍ଟଠାରେ ଅନୁଷ୍ଠିତ ହୋଇଯାଇଛି। ପ୍ରାରମ୍ଭରେ ସମୂହ ବନ୍ଦେ ମାତରମ୍, ରାଷ୍ଟ୍ରଗାନ, ଜନଗଣମନ ଗାନ କରାଯାଇଥିଲା। ଓଡ଼ିଶା ମାନବାଧିକାର କମିଶନର ଅଧ୍ୟକ୍ଷ ଶ୍ରୀଯୁକ୍ତ ଶତ୍ରୁଘ୍ନ ପୂଜାହାରୀ, ବିଶିଷ୍ଟ ଚିକିତ୍ସକ ପଦ୍ମଶ୍ରୀ ଡକ୍ଟର ଅଶୋକ କୁମାର ମହାପାତ୍ର, ଭାରତ ବିକାଶ ପରିଷଦର ପୂର୍ବ କ୍ଷେତ୍ରର କ୍ଷେତ୍ରୀୟ ମହିଳା ସହଭାଗିତା କ୍ଷେତ୍ରୀୟ ସଚିବ ଶ୍ରୀମତୀ ସୁପ୍ରୀତି ରଥ, ଓଡ଼ିଶା ପୂର୍ବ ପ୍ରାନ୍ତର ପ୍ରାନ୍ତୀୟ ଅଧ୍ୟକ୍ଷ ସତ୍ୟବାଦୀ ଦାସ, ପ୍ରାନ୍ତ ମହାସଚିବ ସୌମେନ୍ଦ୍ର ଦାସ ଅତିଥି ଭାବେ ଯୋଗଦେଇ ପରିଷଦର ଉଦ୍ୟମକୁ ପ୍ରଶଂସା କରିଥିଲେ। ଏହି ଅବସରରେ ଓଡ଼ିଶା ମାନବାଧିକାର କମିଶନର ଅଧ୍ୟକ୍ଷ ଶ୍ରୀଯୁକ୍ତ ଶତ୍ରୁଘ୍ନ ପୂଜାହାରୀ ଭାରତ ବିକାଶ ପରିଷଦର କାର୍ଯ୍ୟକୁ ପ୍ରଶଂସା କରିଥିଲେ। ଏହା ସହ କିପରି ଦେଶ ପ୍ରଗତି କ୍ଷେତ୍ରରେ ଆଗଉଛି, ସେ ନେଇ ଆଲୋକପାତ କରିଥିଲେ। ବିଶିଷ୍ଟ ଚିକିତ୍ସକ ପଦ୍ମଶ୍ରୀ ଡକ୍ଟର ଅଶୋକ କୁମାର ମହାପାତ୍ର ସୁସ୍ଥ ହେବା ପାଇଁ ମନୁଷ୍ୟର ଜୀବନଧାରା ବିଷୟରେ ଆଲୋକପାତ କରିଥିଲେ। ଆମେ କିପରି ପ୍ରତିଦିନ ସୁସ୍ଥ ରହିବା, ସେ ନେଇ ସେ କହିଥିଲେ। ଶ୍ରୀ ଜଗନ୍ନାଥ ଧାମ ଶାଖାର ସଚିବ ସନ୍ତୋଷ କୁମାର ମହାନ୍ତିଙ୍କ ସଂଯୋଜନାରେ ଆରମ୍ଭ ହୋଇଥିବା ସଭାରେ ପ୍ରାକ୍ତନ ଅଧ୍ୟକ୍ଷ ଡକ୍ଟର ନାରାୟଣ ଚନ୍ଦ୍ର ଦାସ ସ୍ୱାଗତ ଭାଷଣ ଦେଇଥିବା ବେଳେ 2025-2026 ମସିହା ପାଇଁ ନୂତନ ଅଧ୍ୟକ୍ଷ ଭାବେ ଡକ୍ଟର ନାରାୟଣ ଚନ୍ଦ୍ର ଦାସ, ସଚିବ ଭାବେ ସନ୍ତୋଷ କୁମାର ମହାନ୍ତି ଏବଂ କୋଷାଧ୍ୟକ୍ଷ ଭାବେ ହରପ୍ରସାଦ ମହାପାତ୍ରଙ୍କ ସହ ସମ୍ପର୍କ ଆବାହକ ପ୍ରଫେସର ପ୍ୟାରୀମୋହନ ପଟ୍ଟନାୟକ, ସଂସ୍କାର ବୁଦ୍ଧଦେବ ମହାପାତ୍ର, ସେବା ରାଜେଶ୍ୱର ମହାରଣା, ପର୍ଯ୍ୟାବରଣ ପତିତପାବନ ସାମନ୍ତରାୟ, ମହିଳା ସହଭାଗିତା ଉର୍ମିଳା ସ୍ୱାଇଁଙ୍କ ସହ ଅନ୍ୟ ଦାୟିତ୍ୱଧାରୀ କାର୍ଯ୍ୟକର୍ତ୍ତାମାନେ ଶପଥପାଠ କରି ଦାୟିତ୍ୱ ଗ୍ରହଣ କରିଥିଲେ। ଆଗାମୀ ବର୍ଷ ପାଇଁ ଦିନଚର୍ଯ୍ୟା ଏବଂ ଋତୁଚର୍ଯ୍ୟା ମାଧ୍ୟମରେ ସୁସ୍ଥ ରହିବାର ମାର୍ଗ ସମ୍ପର୍କରେ ସମାଜରେ ସଚେତନତା ବାର୍ତ୍ତା ଦେବା ପାଇଁ ଭାରତ ବିକାଶ ପରିଷଦ କାର୍ଯ୍ୟ କରିବ। ବ୍ୟାପକ ବୃକ୍ଷରୋପଣ ମାଧ୍ୟମରେ ପର୍ଯ୍ୟାବରଣର ସୁରକ୍ଷା କରିବା, ମହିଳାମାନଙ୍କ ସଶକ୍ତିକରଣ, ସମାଜରେ ସମ୍ପର୍କ, ସହଯୋଗ, ସେବା, ସଂସ୍କାର ମାଧ୍ୟମରେ ଏକ ସୁନ୍ଦର ପରିବାର ଗଠନ ଦିଗରେ ଭାରତ ବିକାଶ ପରିଷଦ କାର୍ଯ୍ୟ କରିବ ବୋଲି ନୂତନ ଅଧ୍ୟକ୍ଷ, ସଚିବ ଏବଂ ଅର୍ଥ ସଚିବ ଲକ୍ଷ୍ୟ ରଖିଥିବା ସମ୍ପର୍କରେ ମତ ରଖିଥିଲେ। ଶ୍ରୀକ୍ଷେତ୍ର ଶାଖାର ଅଧ୍ୟକ୍ଷ ଡକ୍ଟର କମଲେଶ ପ୍ରସାଦ ପ୍ରଧାନ, ସଚିବ ବିଶ୍ୱଶାନ୍ତି ତ୍ରିପାଠୀ, କୋଷାଧ୍ୟକ୍ଷ ଦେବୀ ପ୍ରସନ୍ନ ପଣ୍ଡା, ସମ୍ପର୍କ କୁମାର ଭୀମସେନ, ସେବା ନମନ ଅଗ୍ରୱାଲ, ସଂସ୍କାର ସୌରଭ ଦାସ, ମହିଳା ସହଭାଗିତା ଡକ୍ଟର ସସ୍ମିତା ବନ୍ଦର ନାୟକ, ପର୍ଯ୍ୟାବରଣ ବିବେକ ସୁବୁଦ୍ଧି ଶପଥ ପାଠ କରିଥିଲେ। ତନ୍ମୟ ଚାଟାର୍ଜୀ, ରାଜକିଶୋର ମହାରଣା, ପୀତାମ୍ବର ମହାପାତ୍ର, ରାକେଶ ବାରିକ, ଜୟନ୍ତୀ ମହାପାତ୍ର, ପ୍ରାନ୍ତ ସଂଗଠନ ସଚିବ ରାମଚନ୍ଦ୍ର ଦଳାଇ, କିଶୋର ପାତ୍ର, ପ୍ରାନ୍ତ ଉପାଧ୍ୟକ୍ଷ ଶ୍ରୀଧର ସାହୁ, ମମତା ପାତ୍ର ମଞ୍ଚ ପରିଚାଳନା କରିଥିଲେ। ପୁରୀରୁ ମନୋଜ କୁମାର ବଳିୟାର ସିଂଙ୍କ ରିପୋର୍ଟ, ଜିଲ୍ଲା ଖବର।